ଗତକାଲି 16 ଥର ମୁଲତବୀ ହୋଇଥିଲା ଗୃହ, ଆଉ ଆଜି ମଧ୍ୟ ସେହିଭଳି ଭାବରେ ସମାନ ସ୍ଥିତି ଗୃହରେ ଦେଖିବାକୁ ମିଳିଥିଲା। ବାରମ୍ବାର ଗୃହ ମୁଲତବୀ ରହିଥିଲା। ମାସ ମାସ ଧରି ମଣ୍ଡିରେ ଧାନ ପଡ଼ି ରହିଥିବାରୁ ଏ ପ୍ରସଙ୍ଗ ଉଠାଇ ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ ବିରୋଧୀ ବିଜେପି ଓ କଂଗ୍ରେସ, ଯାହାକୁ ନେଇ ଗୃହ ଚାଲିପାରିନଥିଲା। ଆଜି ମଧ୍ୟ ସମାନ ସ୍ଥିତି। ପ୍ରଶ୍ନକାଳ ଆରମ୍ଭରୁ ଗୃହରେ ବିରୋଧୀ ସଦସ୍ୟ ହଟ୍ଟଗୋଳ କରିବାରୁ ଆଜି ପୁଣି ବିଧାନସଭା ବାରମ୍ବାର ମୁଲତବୀ ହେଉଛି। ଧାନ ମଣ୍ଡିରେ ଧାନ ପଡ଼ି ରହିବା ନେଇ କଂଗ୍ରେସ ସଦସ୍ୟମାନେ ପ୍ଲାକାର୍ଡ ଧରି ଗୃହ ମଧ୍ୟଭାଗରେ ହୋହଲ୍ଲା କରିଛନ୍ତି। ବିଜେପି ସଦସ୍ୟମାନେ ମଧ୍ୟ ଏ ପ୍ରସଙ୍ଗରେ ଅଡ଼ି ବସିଛନ୍ତି। ଫଳରେ ପ୍ରଥମେ 11:30 ପରେ ଦିନ 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଥିଲା। ଏହାପରେ ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି। ଆଉ ଯାହା ସୂଚନା ମିଳିଛି, ଏହି ବୈଠକରେ ମଧ୍ୟ କୌଣସି ପ୍ରକାର ନିଷ୍କର୍ଷ ବାହାରି ପାରିନାହିଁ।
ଧାନ ଡିସ୍କଲର ହେଇଯିବ, ତାପରେ ମଏଶ୍ଚର କଣ୍ଟେଣ୍ଟଟା ବଢ଼ିବ। ତ ଏହି ସମୟରେ ଚାଷୀ ପୁରା ହନ୍ତସନ୍ତ ଅବସ୍ଥାରେ ରହିଗଲା। ଧାନ ଉଠୁନାହିଁ, ଗୋଟେ ଜିଦଖୋର ମନୋବୃତ୍ତି ଯୋଗୁରୁ ଉଠୁନାହିଁ ଏବଂ ଏଠିରେ ବ୍ୟାପକ ଦୁର୍ନୀତି ହେଇଛି ବୋଲି ବି ଅଭିଯୋଗ ଆସୁଛି। ସରକାର ଅବିଳମ୍ବେ ଯେଉଁ ସରକାରୀ ରେଟ୍ ଅଛି 1815 ଟଙ୍କା, ସେଇ ମୂଲ୍ୟରେ ସରକାର ସବୁ ଧାନକୁ ଉଠାଉ, ଏଇଟା ଆମର ହେଲା ମୁଖ୍ୟ ଦାବି।
ଯେଉଁ ଗରିବ ଚାଷୀମାନେ ରେଜିଷ୍ଟ୍ରେସନ କରିପାରିଲେ ନାହିଁ, ମେକାନିକାଲ ପ୍ରୋବ୍ଲେମ୍ ଥିଲା, ସେମାନଙ୍କ ଧାନ କ୍ରୟ ହୋଇପାରିବ କି ନାହିଁ? ଏପରି ପ୍ରକାରେ ରାଜ୍ୟ ସରକାର ତାଙ୍କର ନୀତି ସ୍ପଷ୍ଟ ନ କଲା ପର୍ଯ୍ୟନ୍ତ ବିଧାନସଭା ବନ୍ଦ ରହିବ। ଯେହେତୁ ଏ ରାଜ୍ୟରେ ହେଉଛନ୍ତି 80 ଭାଗ ହେଉଛନ୍ତି ଚାଷୀ, ବର୍ତ୍ତମାନ 40 ଭାଗ ଚାଷୀଙ୍କର ଧାନ ବିକ୍ରି ହୋଇପାରିନାହିଁ। ସେଇଥିପାଇଁ ଆଜି ମଧ୍ୟ ଗଲା କାଲି ଭଳି ଆଜି ମଧ୍ୟ ସେଇ ପ୍ରୟାସ କରାଯାଇଛି।
ଧାନ ସରକାରଙ୍କର ନୀତି ନିୟମ ଅନୁସାରେ ଯେଉଁମାନେ ଚାଷୀ ଅନଲାଇନ୍ କରିସାରିଛନ୍ତି, ସେ ଚାଷୀମାନଙ୍କର ଧାନ କିଣିବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ଯେତିକି ଅନଲାଇନ୍ କରିଥିବେ, ଯଦି କେହି ବାକି ଥାନ୍ତି ତାଙ୍କର କିଣା ହେବ। କିନ୍ତୁ ଦଲାଲମାନେ କେଉଁଠୁ ଆଣିକି ଧାନ ଗଦା କରିକି ହୋହାଲ୍ଲା କରିବେ, ଦଲାଲମାନଙ୍କ ଧାନ ସରକାର କିଣିବେ ନାହିଁ। ଯେଉଁମାନେ ଅନଲାଇନ୍ କରିନାହାନ୍ତି ତାଙ୍କ ଧାନ କିଣିବାର ପ୍ରଶ୍ନ ଉଠୁନାହିଁ।
ତେବେ ଚାଷୀମାନଙ୍କର ଧାନ କିଣା ସମସ୍ୟାକୁ ନେଇ ଗୃହରେ ଆଜି ବି ଅଚଳାବସ୍ଥା ଦେଖିବାକୁ ମିଳିଛି। ବିରୋଧୀମାନେ ହୋହଲ୍ଲା କରିଥିଲେ, ଯାହାଫଳରେ ବାରମ୍ବାର ଗୃହକୁ ମୁଲତବୀ କରାଯାଇଥିଲା। ଏହା ବାଦ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ, କିନ୍ତୁ ସେଥିରୁ ବି ମଧ୍ୟ କୌଣସି ପ୍ରକାର ନିଷ୍କର୍ଷ ବାହାରି ପାରିନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ବର୍ତ୍ତମାନର ଅପଡେଟ୍ କ'ଣ ଆସୁଛି? ବର୍ତ୍ତମାନ ଗୃହ କାର୍ଯ୍ୟ କ'ଣ? କାରଣ ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି, ସେଥିରୁ ମଧ୍ୟ କୌଣସି ପ୍ରକାର ସମସ୍ୟାର ସମାଧାନ ବାହାରିଲା ନାହିଁ, କିଛି ବି ନିଷ୍କର୍ଷ ବାହାରିଲାନି।
ଦେଖନ୍ତୁ, ବର୍ତ୍ତମାନ ତ ଗୃହ ସ୍ୱାଭାବିକ ଅଛି। ଅପରାହ୍ନରେ ଗୃହ ଆରମ୍ଭ ହେବା କ୍ଷଣି ବିରୋଧୀଙ୍କ ପକ୍ଷରୁ ଯାହା ହୋହଲ୍ଲା କରିବା କଥା ସେଭଳି କିଛି ଦେଖିବାକୁ ମିଳିନଥିଲା। ବର୍ତ୍ତମାନ ସାଧାରଣ ବଜେଟ୍ ଉପରେ ଆଲୋଚନା ଆରମ୍ଭ ହୋଇଛି। ବିରୋଧୀ ଦଳ ନେତା ତାଙ୍କର ବକ୍ତବ୍ୟ ରଖୁଛନ୍ତି। କିନ୍ତୁ ବାଚସ୍ପତି କହିଥିଲେ ଯେ ଯେହେତୁ ସମବାୟ ମନ୍ତ୍ରୀ ଆଲୋଚନା ଜାରି ରଖିଛନ୍ତି, କିଭଳି ଭାବେ ଯେଉଁ ସମସ୍ୟା ଉପୁଜିଛି ଧାନ କିଣାକୁ ନେଇ ସମାଧାନ ହେବ ସେ ନେଇ ଆଲୋଚନା ଜାରି ରହିଛି, ଖୁବ୍ ଶୀଘ୍ର ସେ ଗୃହରେ ମଧ୍ୟ ବିବୃତ୍ତି ତାଙ୍କ ରଖିବେ ବୋଲି ସୂଚନା ଦେଇଥିଲେ। ତେଣୁ ତାପରେ ଯେହେତୁ ସାଧାରଣ ବଜେଟ୍ ଉପରେ 3 ଦିନ ଆଲୋଚନା ହୁଏ, ଗୋଟିଏ ଦିନ ଧୋଇଗଲା ଏହି ଧାନ କିଣାକୁ ନେଇ। ତେଣୁ ଆଜି ବିରୋଧୀଙ୍କ ପକ୍ଷରୁ ମଧ୍ୟ ଆମେ ଯାହା ଆଲୋଚନା କରିଥିଲୁ, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ସେ କହୁଥିଲେ ଯେହେତୁ ସାଧାରଣ ବଜେଟ୍ ଅଛି, ଆମେ ନିଶ୍ଚିତ ଭାବେ ବଜେଟ୍ ଉପରେ ଆଲୋଚନା କରିବୁ, ବଜେଟ୍ର ଆଲୋଚନା ଅନେକ ସମସ୍ୟା ମଧ୍ୟ ଆଲୋଚନା ହୋଇପାରିବ, ସେଥିପାଇଁ ବୋଧେ ଗୃହ ସ୍ୱାଭାବିକ ହୋଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଯେଉଁ ଧାନ କିଣାର ଯେଉଁ ସମସ୍ୟା ଉପୁଜିଛି ତା ଉପରେ କ'ଣ ନିଷ୍ପତ୍ତି ନିଆଗଲା ସେ ସମ୍ପର୍କରେ ଏପର୍ଯ୍ୟନ୍ତ ସୁଦ୍ଧା ମଧ୍ୟ ଗୃହକୁ ଅବଗତ କରାଇନାହାନ୍ତି। ବୋଧହୁଏ ଯେହେତୁ ବୋଧେ ଗୃହ ସ୍ୱାଭାବିକ ହେଇଛି ଏବଂ ଆଲୋଚନା ଜାରି ରହିଛି, ବୋଧେ ଏଇ ଯେଉଁ କିଛି ନିଷ୍ପତ୍ତି ନେବା ପରେ ଗୃହରେ ମଧ୍ୟ ଜଣାଇବେ ସମବାୟ ମନ୍ତ୍ରୀ। ତେଣୁ ସେ ଯେହେତୁ ଗୃହକୁ ଅବଗତ କରାଯାଇଛି ଯେ ମନ୍ତ୍ରୀ ବୈଠକ ନେଉଛନ୍ତି ଏବଂ ବୈଠକ ଯାହା ନିଷ୍କର୍ଷ ବାହାରିବ, ଯାହା ଦାବି ରହିଛି ସଦସ୍ୟମାନଙ୍କ, ତାକୁ ନେଇକି ନିଶ୍ଚିତ ଭାବେ ସରକାର କିଛି ଠୋସ୍ ଘୋଷଣା କରିବେ, ତା ସେଥିପାଇଁ ବୋଧେ ଗୃହ ସ୍ୱାଭାବିକ ହେଇଛି। କିନ୍ତୁ ଅପେକ୍ଷା ରହିବ ଯେ ପ୍ରକୃତ ଧାନ କିଣା ଯେଉଁ ସମସ୍ୟା ଉପୁଜିଛି, କାରଣ ବର୍ତ୍ତମାନ ଗତକାଲିଠାରୁ ବର୍ଷା ଆରମ୍ଭ ହୋଇସାରିଛି, ମଣ୍ଡିରେ ଧାନ ଗଦା ହୋଇ ପଡ଼ିଛି, ଶହ ଶହ କୁଇଣ୍ଟାଲ ଧାନ ବର୍ତ୍ତମାନ ପାଣିରେ ଭିଜିଛି, ଧାନର କଲର ମଧ୍ୟ ପରିବର୍ତ୍ତନ ହେଇଯିବ, ଯାହାକି ଧାନକୁ ମିଲରମାନେ କିମ୍ବା ଯେଉଁମାନେ ସେମାନେ ଚାଷୀମାନେ ବିକି ପାରିବେ ନାହିଁ, ତାଙ୍କ ଧାନ ମଧ୍ୟ କେହି କିଣିବେ ନାହିଁ। ତେଣୁ ଯେଉଁ ସମସ୍ୟା ଉପୁଜିଛି ତାହା କିଭଳି ଭାବେ ସମାଧାନ ହେବ, ତାଙ୍କୁ କିଭଳି କ୍ଷତିପୂରଣ ମିଳିବ, ସେ ନେଇ ବିରୋଧୀ ଦଳ ସଦସ୍ୟମାନେ ଆଜି ଗତକାଲିଠାରୁ ଏ ନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି। ବିଧାନସଭାରେ ବାଚସ୍ପତି ଦୃଷ୍ଟି ଆକର୍ଷଣ କରିଆସୁଛନ୍ତି, ଯାହାକୁ ନେଇ ହୋ ହଲ୍ଲା ହଙ୍ଗାମା ଗତକାଲି 16 ଥର ମୁଲତବୀ ଥିଲା, ଆଜି ମଧ୍ୟ ଲଗାତାର ବୋଧେ ସେଇ ସମାନ ପରିସ୍ଥିତି ଦେଖିବାକୁ ମିଳିଥିଲା ପ୍ରଶ୍ନକାଳ ଆରମ୍ଭରୁ।
ତେଣୁ ଅପେକ୍ଷା ରହିଛି ଯେ ସମବାୟ ମନ୍ତ୍ରୀ କ'ଣ ନିଷ୍ପତ୍ତି ନେଉଛନ୍ତି, କ'ଣ ଘୋଷଣା କରୁଛନ୍ତି।
ନିହାତି ଭାବରେ ଲକ୍ଷ୍ମୀଧର, ସବୁବେଳେ ଚାଷୀମାନେ ହିଁ ଅନେକ ସମସ୍ୟା ଦେଇ ଗତି କରୁଛନ୍ତି। ଟୋକନ ମିଳୁନାହିଁ, କେତେବେଳେ ଟୋକନ ମିଳି ମଧ୍ୟ ମଣ୍ଡି ଖୋଲୁନାହିଁ, ଯାହାଫଳରେ ବିକ୍ରି ହୋଇପାରୁନାହିଁ ଧାନ ଏବଂ ତା ସାଙ୍ଗକୁ ଏ ଅଦିନିଆ ବର୍ଷା, ଯାହାଫଳରେ କି ଚାଷୀ ମୁଣ୍ଡରେ ଚଡ଼କ ପଡୁଛି। ଏହାକୁ ନେଇ ବିରୋଧୀ ମଧ୍ୟ ହୋହଲ୍ଲା କରୁଛନ୍ତି ଏବଂ ଆଶା କରିବା କ'ଣ ନିଷ୍କର୍ଷ ବାହାରିବ ବା ମନ୍ତ୍ରୀ କ'ଣ ନିର୍ଦ୍ଦେଶ ଦେବେ। ଏହା ବାଦ ଆଉ କିଛି ପ୍ରସଙ୍ଗ ଉପରେ ଆଜି ଗୃହରେ ଆଲୋଚନା ହେବାର ସମ୍ଭାବନା ରହୁଛି?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ସାଧାରଣ ବଜେଟ୍ ଉପରେ ଆଲୋଚନା ହେବାର ରହିଥିଲା, ଗତକାଲି ହେଇପାରିନଥିଲା, ଆଜି ଅପରାହ୍ନରେ ସାଧାରଣ ବଜେଟ୍ ଉପରେ ଆଲୋଚନା ଆରମ୍ଭ ହୋଇଛି। ତେଣୁ ନିଶ୍ଚିତ ଭାବେ ଅପେକ୍ଷା ରହିବ ଧାନ ଉପରେ କ'ଣ ନିଷ୍ପତ୍ତି ରହୁଛି ଏବଂ ବାଚସ୍ପତି ବା ସମବାୟ ମନ୍ତ୍ରୀ ପକ୍ଷରୁ ଗୃହରେ କ'ଣ ଘୋଷଣା କରାଯାଉଛି।
ଓକେ, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ରହିଥିଲେ ଆମ ସହଯୋଗୀ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବରେ ଗୃହରେ ବାରମ୍ବାର ବିରୋଧୀମାନେ ଧାନ କିଣାକୁ ନେଇ ଚାଷୀମାନଙ୍କର ସମସ୍ୟାକୁ ନେଇ ହଟ୍ଟଗୋଳ କରୁଥିଲେ, ବାରମ୍ବାର ଗୃହ ମୁଲତବୀ ହେଉଥିଲା, କିନ୍ତୁ ବର୍ତ୍ତମାନ ଯାହା ଅପଡେଟ୍ ଦେଉଥିଲେ ଲକ୍ଷ୍ମୀଧର ଯେ ଗୃହ କାର୍ଯ୍ୟ ସ୍ୱାଭାବିକ ରହିଛି। ଆଶା କରାଯାଉଛି ପରବର୍ତ୍ତୀ ସମୟରେ ସମବାୟ ମନ୍ତ୍ରୀ କ'ଣ ନିଷ୍ପତ୍ତି ନେବେ। ଗିରଫ ହେଲେ ରସିକିଆ ସ୍ୱାମୀ, ପତ୍ନୀ ଥିବା ସତ୍ତ୍ୱେ ଦ୍ୱିତୀୟ ବିବାହ କରିବା ଯୁବକଙ୍କୁ ମହଙ୍ଗା ପଡ଼ିଲା। ଖବର ଜଣାପଡ଼ିବା ପରେ ଭୁବନେଶ୍ୱର ଶହୀଦନଗର ଥାନାରେ ଏତଲା ଦେଇଛନ୍ତି ଦ୍ୱିତୀୟ ପତ୍ନୀ। ଅଭିଯୋଗ ପରେ।